ହାଏ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ତ ଆମେ ବି ଭଲ୍ ଅଛୁଁ। ଆଉ ମୁଇଁ ଫିର୍ ବନେଇଛେଁ ସକାଳୁ ସକାଳୁ ଫେର୍ ସିମେଇ ବନେଇଥିଲି ଆଉ ଚାହା ବନେଇଛେଁ। ଆଉ ଜଲ୍ଦି ହେବା ବୋଲି ବନେଇନେଲି। ଆଉ ଫେର୍ ଶୁଭମ ଘରକେ ବାବୁ ଯାଇଥିଲା। ଶୁଭମର ମା ଗୋଟେ ଆପେ ଯେନ୍ ଆପେ ସେ ଛଞ୍ଚ ଯେନ୍ ଗୋଟେ ବନାସନ୍, ହେନ୍ତାଟା ବନେଇଥିଲେ, ତ ଦେଇଥିଲେ ଶୋଭିତକେ। ଆରୁ ଆଣିଥିଲା ଇ ମନେଗୁଡ଼ାରୁ ଦେଇଥିଲେ। ତ ଯାଉଁ ଦେଖ୍ମା ଖାଇ କେନ୍ତା ଲାଗ୍ବା ଯେ। ତ ଚଟନି ବି ଦେଇଛନ୍, ମୁଗଫଲି ଚଟନି। ଆଉ ଏନ୍ତା ହେୟା ମୁଇଁ ଅନଲାଇନ୍ ତ ଗୋଟେ ମଗାମି ବୋଲିଥିଲି ଛଞ୍ଚଟା, ଆଉ ନା ମଗାବାର୍ ନ। ତ ଭଲ୍ ଲାଗୁଛେ। ଆଉ ଖାଇଲୁ ଦୁଇ ମା ପୁଅ ଚାରି ଚାରିଟା। ଆଉ ଦେଖୁନ୍, ତାପରେ ମୁଇଁ ଇଟା ରାନ୍ଧି ସାରିଲିନ ଭାତ ଆଉ ଦାଏଲ୍। ତ ଆଲୁ ମିଲମିକର୍ ନେମି ବେଲା, ଆଉ ଇଟା ଫିର୍ ରାନ୍ଧବାର୍ ଅଛେ। ଆଉ ଶୋଭିତ ମିଲମିକର୍ ତୁନ୍ ଟିକେ ଜହ ପସନ୍ଦ କର୍ସି, ତ ତାର୍ ଲାଗି କହିନେସି ବେଲି। ଆଉ ଏଇଟା ମୁଇଁ ରାନ୍ଧୁଛେଁ। ଦେଖୁନ୍, ସକାଳ ବେଲି ବହୁତ ହଡ଼ବଡ଼, ଆଉ ଭିଡ଼ିଓ ଦିନ କର୍ମି ବେଲେ ବି ନା କରି ହେବାର୍। ଆଉ ପାତଲଘଣ୍ଟା ଗୁଟେ ଦେମି, ବେଶୀ ନାଇଁ ଦିଏ, ଖଟା ଲାଗଲେ ଭଲ୍ ନାଇଁ ଲାଗେ। ଆଉ ଅଦା ଲସୁନ୍ ବି ବାଟଲାଟା ସରିଯାଇଥିଲା, ତ ଏଇଟା ବାଟିଛେଁ ଦେଖୁନ୍। ତ ଚ୍ୟାନେଲ୍ରେ ମୋର୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ଆପଣମାନଙ୍କୁ ବେଲେ ଲାଇକ୍ ଟିକେ କରବ। ଦେଖୁନ୍, ମୋର୍ ରନ୍ଧାବଢ଼ା ଏଇଟା ଚାଲିଛେ। ଆଉ ସକାଳ ବେଲି ତ ଘେ ଘେ ଉସ୍ତାଦ ନୁହେଁ ଶୋଭିତକେ ବଟାବାର୍ ତକ୍। ତ ମିଲମିକର୍ ଭଲ୍ ଲାଗ୍ସି ତାହାକେ, ଆଉ ନେଇକରି ଯିବା, ଅଲଗା ତୁନ୍ ମନା କରେ। ଆର୍ ଇ ଭାତ୍ କିନି ରାନ୍ଧିକରି ଦେବ ବେଲେ ପୁରା 2 ଦିନ ହେଲାନ ଘୁଚଉଛେ। ଇ ସକାଲୁ ରାନ୍ଧି ନେଲେ ଭାତ୍ ବେଲାକେ 1:30 ବଜେ ଖାଇଲା ବେଲେ ପୁରା ଭାତ୍ଟା ଟାନ୍ ଟାନ୍ ହେଇଯାଉଛେ। ବେଲେ ଛୁଆ ଲୋକ୍ କି ଯାହାକେ ହଉ ବି ଭଲ୍ ନାଇଁ ଲାଗେ। ଆଉ ଇହାଦେ ବର୍ଷା ପାଗ ଅଛେ, ଥଣ୍ଡା ଲାଗି ଗରମ ଜିନିଷ୍ ଟିକେ ଭଲ୍ ଲାଗ୍ବା ଖାଇବାର୍ ଲାଗି। ତ ଭାତ୍ଟା ପୁରା ଘୁଚେଇ ଆନୁଛେ, ତାକେ କାଲିଠାନୁ ଆଉ ନାଇଁ ଦିଏ। ରୁଟି କର୍ମି ତ କର୍ମି, ନାଇଁ ହେଲେ ପତଲା ଚାଉଳ ଭାତ୍ ଦେଲେ ଖାଏବା। ପଡ଼ିଗଲେ ଫେର୍ ଯଦି ନାଇଁ ଖାଏବା ବେଲେ ଦିହି ପା ବି ନସ୍ବା ବୋଲି ନାଇଁ ଦିଏ ବୋଲଛେଁ। ତ ଦେଖୁନ୍, ଆମର୍ ତୁନ୍ ବି ହେଇଗଲାନ। ତ ତୁନ୍ ହେଇଗଲାନ ଦେଖୁନ୍। ଆଉ ମୁଇଁ ଟିକେ ମୁଇଁ ତାର୍ ପାଏନ୍ ଦେଇ ନେଇଥିଲି, ଆଉ ଟିକେ ଫୁଟିଗଲେ ମସଲା ମସଲି ସବୁ ସିଝିଯିବା ବେଲେ ଭଲ୍ ଲାଗ୍ବା ବୋଲି। ଆଉ ପାଏନ୍ ଟିକେ ଦେଇନେବ ବେଲେ ଭଲ୍ ହେସି। ଆଉ ପାଏନ୍ ନାଇଁ ଦେଲେ ଟିକେ ନା ଭଲ୍, ମସଲା ବାସ୍ନା ବି ପଲେଇ ଆସ୍ବା। ତ ଫାଲେ ପାତଲଘଣ୍ଟା ବଞ୍ଚିଗଲା, ଆଉ ଫାଲେ ପାତଲଘଣ୍ଟାକେ ମୁଇଁ ଯାଉଛେ ରଖିନେମି। ଏତେ ମହଙ୍ଗା ଥି ପାତଲଘଣ୍ଟା ଫାଲେ ବି ବହୁତ ଏ। ଆର୍ ତ ନା ଶସ୍ତା ହେବାର୍ ନା ଧରବାର୍। ତ ଏଟାକେ ଫେର୍ ଫ୍ରିଜ୍ ନୁ ଥାଉ, ଆଉ ବାହାରେ ରଖିଲେ ଖରାପ ହେଇଯିବା। ତ ମୁଇଁ ଏଟାକେ ଭରି ନଉଛେଁ ଦେଖୁନ୍। ଆର୍ ଫେର୍ ଯେନ୍ଟା ଦରକାର୍ ଲାଗ୍ବା ରାନ୍ଧ୍ମି। ତ ତାର୍ ଲାଗି ବାଢ଼ି ନେଇଛେଁ, ଆଉ ଶୀତଲ୍ କରି ଭର୍ସି ମୁଇଁ। ଗରମ୍ ଥିଲେ ଦେଲେ କିନି ଟିକେ ସେତେବେଲେ ତ ଖାଏବାର୍ ଲାଗି 1:30 ବଜେ ତକ୍ ଭଲ୍ ନାଇଁ। ତାର୍ ଲାଗି ବାଢ଼ି ନେଇଛେଁ, ଏଇଟା ଖାଏବା। ଆଉ ସାର୍ଟ ସୁଟି ଅଧା ପିନ୍ଧିଛେ। ତାପରେ ଆମେ ବାହାରିଲୁ ବୁର୍ଲା। ବୁର୍ଲା ଟିକେ ଯିବାର୍ ଥିଲା। ତ ମୋର୍ ଅଣ୍ଟା ଲାଗି ଯେନ୍ ଦେଖାସି, ଏଟା ୟୁନିଭର୍ସିଟି ତକ୍ ଗନୁନ। ଆଉ ମୁଇଁ ପାହାଡ଼ ଏଇଟା ମାନେ ସବୁ ଶାଗୁଆ ଦିଶୁଛେ ଇହାଦେ ବର୍ଷା ଲାଗି, ବର୍ଷା ମାସେ। ତ ମୁଇଁ ଏଇଟା ସବୁ ଟିକେ ଟିକେ ସୁଟ୍ କରବାର୍ ଯାଇଛେ ଯେତ୍କି ପାରିଛେଁ। ତ ସବୁଆଡ଼େ ବର୍ଷା ମାସେ ଭଲ୍ ଲାଗ୍ସି, ପୁରା ଯାହିଁ ଦେଖବ ଶାଗୁଆ ଦିଶୁଥିସି। ଆଉ ଏଇ ପାହାଡ଼ଟା ସବୁ ମୁଇଁ ଯେନ୍ ଥର ଆଇଲେ କର୍ମି ବଲସି, ତ ସବୁ ଗୁଟା ରଙ୍ଗ ପାହାଡ଼ ନାଇଁ, ଗଛ୍ ମାନେ ଛେଙ୍କି ହେସି। ଆଉ ଦେଖୁନ୍, ଇଟା ଆମର୍ ଜଗନ୍ନାଥ ମନ୍ଦିର ବୁର୍ଲାର, ଯେନ୍ ପାହାଡ଼ ଉପରେ ଅଛନ୍ ମହାପ୍ରଭୁ। ତ ପ୍ଲାନେଟୋରିୟମର ବି ଟିକେ କରିନେଇଛେଁ। ଆଉ ତାପରେ ଯିମା, ଇଟା ପହଞ୍ଚି ଆଇଲୁନ ଆମେ ଯେନ୍ ଟ୍ରିଟମେଣ୍ଟ କରାସି ଫିଜିଓଥେରାପିର। ଆଉ ଆସିଗଲୁନ। ଆଜ୍ ଭିଡ଼ ନାଇଁ ଥାଇ, ଜଣେ ଖାଲି ଥିଲେ। ତ ମୋର୍ ନମ୍ବର୍ ଜଲ୍ଦି ଆସିଗଲା। ଆଉ ହେନୁ ଫେର୍ ଜଲ୍ଦି ଗଲା ଦେଖେଇ କରି ଆମେ ବୁର୍ଲା ମାର୍କେଟ୍ ଯିମୁ, ଯଦି ତୁନ୍ ଶାଗ୍ ଶସ୍ତା ଥି ମିଲ୍ବା ବେଲେ ନେମା ବୋଲିଥିଲି ଦୁକାନର୍ ଲାଗି। ତ ଆସି ଆଇଲୁନ। ଦେଖୁନ୍, ଇଟା ମାର୍କେଟ୍ ଆଡ଼କେ ଯାଉଛୁଁ। ଆରୁ ଇଟା ବୁର୍ଲାର ଡେଲି ମାର୍କେଟ୍ ଯେନ୍ ବସ୍ସି, ହିଆଡ଼କେ ଯିବାର୍ ଅଛେ। ତ ଦେଖୁନ୍, ଆଦେ ସବୁ ବସିଥିସି ଇନୁ ବଏଲେ ଆଉ ଯାଉଁ ବଏଲୁ। ଦେଖ୍ଲା ବେଲେ ତ ବହୁତ୍ ରେଟ୍, କାଣା ଘିନି ପାରବେ? ଆରୁ ଏତେ ମାର୍କେଟ୍ଟେ ପୁରା ବଡ଼୍ ମାର୍କେଟ୍ଟେ ଆର୍ ତ ଲୋକ୍ ଗୁଠେ ନେଇ। ଏତେ ରେଟ୍ ଥି କାଣା ହେଲା ଘିନି ପାରବେ? ଆଉ ବିଲକୁଲ୍ କମ୍ ନା କରୁ ବେଲେ ପାତଲଘଣ୍ଟା 10 କେଜି ନେଲେ ବି। ତ ଆମେ ଫେର୍ ପଲେଇ ଆଇଲୁ ହେନୁ କିଛି ନା ଘିନି। ଆଉ ଆମର୍ ଗୋଡ଼ଭଗା ପଲେଇ ଆଇଲୁ। ଆର୍ ଗୋଡ଼ଭଗାନୁ ଇଟା ଆମେ କେଲା ଇ କଦେଲ୍ ଠେଲା ଏନୁ ତାକର୍ନୁ ଆନ୍ସୁଁ। ଆଉ ଇ ଦୁକାନ୍ ନା ଖୁଲୁଥାଇ ବେଲେ ବହୁତ ଅସୁବିଧା ହଉଥିଲା। ଇ ବହୁତ ଭଲ୍ ରେଟ୍ ନୁ ଲେସନ୍, ଶସ୍ତା ଟିକେ ଦେସନ୍ ବାକି ଦୁକାନ୍ ଅପେକ୍ଷା, ବେଲେ ଆମେ ଇନୁ ହିଁ ଆନ୍ସୁଁ। ଆଉ ତାକର୍ନୁ ଏଇଟା ଆନ୍ଲୁ ଫେର୍ କଦେଲ୍ ଆଉ ଏଇଟା ନାସପତି। ତ ଡାଲିମ୍ ବି ଥିଲା। ଛୁଆମାନେ ନନି ମାନେ ନାଇନ, ଆଉ କିଏ ଖାଇବା ବୋଲି ନାଇନ। ସୋଭିତ ଟିକେ ମନା କରେ, କଦେଲ୍ ଖାଲି ଖାଏସି, ବାକି ଫଲ୍ ମୂଲ୍ ନା ମନ୍ କରେ। ତ ଆନ୍ଲୁ ଆଉ ଫେର୍ ଆଇଲୁ। ଆଉ ଫେର୍ ମସଲା ଦୁକାନ୍ନୁ ମସଲା ଫେର୍ ଘିନବାର୍ ଥିଲା। ତ ପାଏନ୍ ବର୍ଷିଲା ବେଲେ ଟିକେ ଅଟକିଲୁ। ଆଉ ଦେଖୁନ୍, ପୁରା ବାଉରି ମେତାଲ୍ ଦିସ୍ଲିନ। ତ ଘର୍କେ ପହଞ୍ଚିଲୁ, ଫେର୍ ଖାଏଲୁ। ପୁଣି ଫେର୍ ପୁଟଲ୍ ଟିକେ ଫେର୍ ଭାଜ୍ଲି, ଆମର୍ ବାରିର୍ ପୁଟଲ୍ ଏ। ତ ନୁନ୍ ପାନି ନା ଭାଜି ନେଲେ ଭଲ୍ ଲାଗ୍ସି। ଦରଦଟା ତୁଲି ଆନବ ଆଉ ଭାଜି ନେଲେ। ଆଉ ତାର୍ପରେ ଫେର୍ ଇଟା ଦେଖୁନ୍, କେଡ଼େ ଜୋର୍ ବର୍ଷା ବର୍ଷିଲା।
ତ 2 ବଜେ ଆଡ଼କେ ଏତ୍କି ଯେ ବର୍ଷା ହେଲା ଯେ ନା କହୁନ, ଆରୁ ଧୁକା ପୁରା ଆସିକରି ବର୍ଷା ଯେ ବର୍ଷା ଯେ କେତେ ବର୍ଷିଲା। ଆପଣମାନଙ୍କର ଆଡ଼େ ବର୍ଷିଲା କି ନା ବର୍ଷିଲା ଯେ କହିବେ। ଆମର୍ ପାଖ ଯେନ୍ମାନେ ଅଛନ୍ ତ ପାଖେ ତ ଆମର୍ ଇ ପାଖେ ପାଖେ ସବୁଆଡ଼େ ବର୍ଷିଛେ, ବାକି ଦୁରିଆ ଲୋକେ କେନ୍ ଆଡ଼େ ବର୍ଷିଛେ କି ନା ବର୍ଷିଛେ। ଆଉ ଦେଖୁନ୍ ତ ଅଣ୍ଟାର୍ ଲାଗି ବୋଲିକିରି ଯିବାର୍କେ ପଡ଼ୁଛେ। ମାସକ ଥରେ ଆଇବ ବୋଲିଥିଲେ ଯେ ଆମେ ଯାଉଛୁଁ। ମାସେ ନାଇଁ ତେନ ଫେର୍ ବି ଯାଉଁ ପଲେଇ ଯିମା, ସୁବିଧା ଅଛେ ବୋଇଲି। ଆଉ ମୁଇଁ ଯାଇଥିଲି ମୁଇଁ ଉପରକେ କପଡ଼ା ମାନେ ସବୁ ଅଲଗେଇ ନେବାର୍ ଲାଗି ଯାଇଛେଁ। ତ ବେଲ ବେଲି ଫେର୍ ସବି ତାର୍ ବାପା ନେଇଯାଇଥିଲେ, ଯେନ୍ତାକି ସିଙ୍ଗଡ଼ା ଧରିକରି ଆଇଲେ। ସିଙ୍ଗଡ଼ା ଆଉ ଏଇଟା କେଁ ଚଟନି ଦେଇଥିଲା, ଦୁଇ କିସମର୍ ସାମ୍ବର ଆଉ ଗୋଟେ ଏଇଟା ଚଟନି ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ, ଆଉ ସିଙ୍ଗଡ଼ା ବି ବାସିଟା କି କେନ୍ତା ନା ଭଲ୍ ଲାଗୁଥାଇ। ତ ଦେଖୁନ୍, ପାତଲଘଣ୍ଟା ଗଛ ଗୁଡ଼ାଦୁ ମୁଇଁ ପାଇଥିଲି ଆଉ ରଖିଥିଲି ତାକେ 3 ଦିନ ହେଲାନ ବଞ୍ଚେଇ କରି। ତ ଜଗେଇ ନେମା ଯାଉଁ ବେଲୁ, ଏଇଟା ବେଲ୍ ବୁଡ଼ିଥିଲାନ ଆଉ ମୁଇଁ ଯାଇଥିଲୁ ଏଇଟା ଜଗେଇ, ଆଉ ତାର୍ ବାପା ମୁଇଁ ଜଗାମି ବୋଇଲେ ଆଉ ଜଗଉଛନ୍, ଜଗେଇଥାଉଁ, ଯେବେ ଫଲବା ଫଲବା। ଦେଖୁନ୍, ପାତଲଘଣ୍ଟା ତ କେତେ ହଉଛେ, ଆଉ କାହାକରି ପଲା ହେଲେ ଛାଡ଼ମା। ତ ଦେଖୁନ୍, ଆମର୍ ବାରିଆଡ଼େ ମୂଲା ଶାଗ୍ ବି ହେଇଗଲାନ। ତ ଆଜିର ଭିଡ଼ିଓ ରଖ୍ମା, ଗୋଟେ ଭିଡ଼ିଓ ବି ଦେଖାମା। ବାଏ।